ଦିନେ ହଠାତ୍ ରାଜକୁମାରଙ୍କୁ ତାଙ୍କ ସାଙ୍ଗଙ୍କ କଥା ମନେ ପଡ଼ିଲା। ସେ ଚିନ୍ତା କଲେ, କି ଜାଣି କୋଉ ପରିସ୍ଥିତିରେ ମୋ ସାଙ୍ଗ ଅଛି। ତାଙ୍କୁ ଉଦାସ ଦେଖି ରାଜକୁମାରୀ ପଚାରିଲେ, କାହିଁକି ଏମିତି ଉଦାସ ବସିଛ? ରାଜକୁମାର କହିଲେ, ମୋର ଗୋଟିଏ ପ୍ରିୟ ସାଙ୍ଗ ଅଛି। ସେ ବହୁତ ଚତୁର। ତାଙ୍କର ଚତୁରାମି ଆମକୁ ମିଳାଇଲା। ରାଜକୁମାରୀ କହିଲେ, ମୁଁ ତାଙ୍କ ପାଇଁ ଭଲ ଭଲ ଖାଦ୍ୟ ବନାଇଦେ। ତୁମେ ସେଥିରେ ନେଇଯାଅ। ତାଙ୍କୁ ଆଶ୍ୱାସନା ଦେଇ ଫେରି ଆସିବ। ଖାଦ୍ୟ ସହ ରାଜକୁମାର ତାଙ୍କ ସାଙ୍ଗଙ୍କ ପାଖରେ ପହଞ୍ଚିଲେ। ସେମାନେ ବହୁଦିନ ହେଲାଣି ଦେଖା ହୋଇନଥିଲେ। ଦେଖା ହେଲା ପରେ ରାଜକୁମାର କହିଲେ, ମୁଁ ରାଜକୁମାରୀଙ୍କୁ ତୁମର ଚତୁରତା ସମ୍ପର୍କରେ ସବୁ କଥା କହିଛି। ସେଥିପାଇଁ ସେ ଏହି ଖାଦ୍ୟ ପ୍ରସ୍ତୁତି କରିଦେଇଛନ୍ତି। ମନ୍ତ୍ରୀଙ୍କ ପୁଅ କିଛି ଭାବିଲେ ଆଉ କହିଲେ, ତୁମେ ବଡ଼ ଭୁଲ କଲ। ରାଜକୁମାରୀ ବୁଝିଗଲେ ଯେ ଯେତେବେଳ ଯାଏଁ ମୁଁ ଅଛି, ସେ ତୁମକୁ ତାଙ୍କର ନିୟନ୍ତ୍ରଣରେ ରଖିପାରିବେ ନାହିଁ। ସେହିପାଇଁ ସେ ଏହି ଖାଦ୍ୟରେ ବିଷ ମିଶାଇ ଦେଇଛନ୍ତି। ଏମିତି କହି ମନ୍ତ୍ରୀଙ୍କ ପୁଅ ଏକ ଲଡ୍ଡୁ ନେଇ କୁକୁରକୁ ଦେଲେ। କୁକୁର ଖାଇଲା ପରେ ମରିଗଲା। ରାଜକୁମାରଙ୍କ ରୋଷର ସୀମା ରହିଲା ନାହିଁ। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।